ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍, ମାନେ ସକାଳୁ ତ ଯିବା ଆରମ୍ଭ କରିବା ଗୋଟେ ବ୍ଲଗ୍। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯିବା ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କାଲି ୟାଙ୍କୁ କହିଥିଲି ଫୁଲ ଏବେ ଜମା ଫୁଲ ଏବେ ଡିମାଣ୍ଡ ଟିକେ ହେଲା, ଫୁଲ ଟିକେ ମିଳୁନି। ତ ବାହାରେ କିଛି ଫୁଲ ନଥିଲା, ବେଲପତ୍ର ଟିକେ ଭଲ ଅଛି, ପାଖରେ ଅଛି, ତାକୁ ଟିକେ ତୋଳି ଦେଉଛି, ବାସ୍ ସେତିକିରେ ପୂଜା ହେଇଯାଉଛି। ଏବେ କେଉଁଠି ବି ଫୁଲ ମିଳୁନି ଆମର ଏଠି। ସବୁ ବର୍ଷା ତ 5-7 ଦିନ ହେଲାଣି ଯେଉଁ ଲାଗିକି ନାଇଁ କି ଲଗାତାର ବର୍ଷା ଥିବାକୁ ସବୁ ଗଛ ପୁଚକା ହେଇଗଲାଣି ହେଲା। ଆମର କହୁଛନ୍ତି ଏପଟେ କ'ଣ ବାତ୍ୟା ଆସୁଛି, କୋହଲା ପବନ ବାଡ଼ଉଛି। ଆଉ ରହିଲା ଆମର ତ ଏଇଟା ବାତ୍ୟା ଜାଗାଟା, ଆଗକୁ କ'ଣ ହେବ କ'ଣ ନାହିଁ କହୁଛନ୍ତି ଆମର ଏପଟକୁ ଅଛି। ତ ଦେଖାଯାଉ କ'ଣ ହେଉଛି, ମାତ୍ର ବର୍ଷା ଲଗାତାର ଲାଗିକି ଅଛି। ତ ଯିବା ଆଜିର ଗୋଟେ ସକାଳ ଭିଡ଼ିଓକୁ ଆରମ୍ଭ କରିବା। ପ୍ୟାଣ୍ଟ ସାର୍ଟ ଧୋଇଲି, ଛାତକୁ ନେଉଛି, ଶୁଖଉଛି, ଖୁସି ଆଉ ଥରେ ଆଣୁଛି, ଟିକେ ପକେଇ ଆଉ ଥରେ ନେଇକି ଟିକେ ଶୁଖଉଛି, ପାଣି ଟିକେ ଲିଗିଡ଼ି ଗଲେ ଆଣି ପକେଇଲେ କିଛି ଅସୁବିଧା ନାହିଁ। ତ ବର୍ଷା ଦିନେ ଏଇଟା ହେଉଛି ଅସୁବିଧା। ଯିବା ଚା ଟିକେ ବସେଇବା। ଆଉ ତ ଖରା ଦେଖୁଛନ୍ତି ନା, ଏବେ ଟିକେ ବର୍ଷା କେତେବେଳେ ଅଚାନକ ପଳେଇ ଆସୁଛି, ସେ କହୁନାହାନ୍ତି କ'ଣ ହଠାତ୍ ଏତିକି ଖରା ହେଇଥିବ, ଆଉ ଟିକେ ପରେ ପଳେଇ ଆସୁଛି। ତଳକୁ ଉପରକୁ ହେଇ ହେଇ ନା ବେଙ୍ଗା ଯେଉଁ କହୁନାହାନ୍ତି ସେମିତି ବାହାରି ପଡ଼ିଲାଣି। 10 ଥର ଧାଇଁବାକୁ ପଡ଼ୁଛି। ଖୁସି ଶୁଖେଇଲେ ମୁଁ ଆଣୁଛି, ମୁଁ ଆଉଥରେ ଶୁଖେଇଲେ ସିଏ ଆଣୁଛି। କ'ଣ ପାଇଁ ନା ଟିକେ ଖରା ବାଜିଲେ ହିଁ ଲୁଗାପଟା ଭଲ ଲାଗିବ। ହେଲେ ବି କ'ଣ କରିବା, ଆଉଥରେ ମୁଁ ଆଇରନ୍ ବୁଲଉଛି ଟିକେ ଗରମ ପାଣି ବୋଲି, ତାପରେ ପିନ୍ଧିବାକୁ ଭଲ ଲାଗୁଛି। ବର୍ଷା ଦିନଟା ତ ଏମିତି ହିଁ ଚାଲିବ। ତ ଯିବା, କାହିଁ ତ ବସିଛନ୍ତି, ଯିବା ଚା ଟିକେ କରିକି ଧରିକି ଯିବା। ତାଙ୍କେ ନେଇକି କାଲିଠୁ ଟିକେ ରୁଷିଛନ୍ତି ବା ରାଗି ଅଛନ୍ତି, ବସିଛନ୍ତି। ଯେଉଁଦିନ ସେଦିନ ଲାଗିବ, ରାଗିବ ବି କ'ଣ ପଳେଇଲେ ହେବ। ଆମ ଖୁସିମା ରାଗିଲେ ନା 4 ଦିନ ରୋଷେଇ ରହୁଛି ହେଲା, 4 ଦିନ ନାହିଁ 5 ଦିନ ନାହିଁ, ତା ରାଗ ଯେଉଁ ପର୍ଯ୍ୟନ୍ତ ଶାନ୍ତ ନ ହେଇଛି। କାହିଁ ମୁହଁଟା ଟିକେ ଦେଖେଇଲୁ, ରାଗିଥିବ। କିନ୍ତୁ ଏବେ ମୁଁ କହୁଛି ସିଏ ନିଜେ ନିଜ ଭୁଲଟା ବୁଝୁ, ତାପରେ ଆସୁ। ମୁଁ ଏବେ ଆଉ ମନଉନି ତାକୁ, ସିଏ ବଡ଼ ପିଲା ହେଲାଣି, ସେଥିପାଇଁ ବୋଲି ମୁଁ ଆଗ ତାକୁ ବୁଝଉଥିଲି, କାଳେ ମୁଣ୍ଡକୁ କ'ଣ ନେବ, କ'ଣ ଭାବିବ, ପିଲାଟା ବାହାରକୁ ଯାଉଛି, ସେ ଟେନସନ୍ରେ ପାଠ ନ ପଢ଼ିବ। ଏବେ କିନ୍ତୁ ମୁଁ ଆଉ ତାକୁ ବୁଝଉନି। ରାଗୁ, ଯେତେ ଦିନ ରାଗିକି ରହିବ ରହୁ, କିନ୍ତୁ ତା ବାବା ରାଗିକି ଅଛନ୍ତି ନା, ତାଙ୍କୁ ବୁଝେଇବାକୁ ପଡ଼ିବ। କ'ଣ ପାଇଁ ନା ତାଙ୍କ ବିପି ଯଦି ମୁଣ୍ଡକୁ ପଳେଇଲା ସବୁ କିଛି ଗୋଳମାଳ ହେଇଯିବ। ମୋ ପାଖରେ 2ଟା ପିଲା ନାହିଁ, 3ଟା ପିଲା ଅଛନ୍ତି। ତାଙ୍କେ ବି ଗୋଟେ ପିଲା ରାଗିଗଲେ ନା ଚୁପଚାପ ଗୋଟେ କଣଟାରେ ହିଁ ମୋବାଇଲ ଧରି ବସି ଘାଣ୍ଟୁଥିବେ। ସେଇଟା ଯିବା ଚା ଟିକେ କରିବା, ଯାଇକି ତାଙ୍କୁ ବୁଝେଇବାର ହେଲା। ଖାଲି ଜୀବନଟା ନେଇ ଖାଲି ବୁଝେଇ ବୁଝେଇ ହିଁ ଦିନ ପଳେଇବ। ସକାଳୁ ସନ୍ଧ୍ୟା ପାଇଁ ସକାଳୁ ଉଠୁଛି, ଶାନ୍ତିରେ ଭଗବାନଙ୍କୁ ଡାକୁଛି, ଖାଲି କହୁଛି ଭଗବାନ ଓଟାକୁ ଟିକେ ମୁଣ୍ଡକୁ ସଦ୍ବୁଦ୍ଧି ଦିଅ, ଟିକେ ବୁଝନ୍ତୁ। ହସିଦେଲେ ସବୁ କାମ ହେଇଯିବନି ହେଲା। ଚା ଟିକେ ବସେଇବା, ତାପରେ ୟାଙ୍କୁ ତ ବୁଝାବୁଝି କଲେ ଆଙ୍କି କ'ଣ ଧୀରେ ସାଇଲେଣ୍ଟ ରହିଯିବେ। ଆଜି ଜାଣିଥିବେ ସଣ୍ଡେ, ସଣ୍ଡେଟାରେ ଭାବିଲି ଆଜି 6ଟା ବେଳେ ଉଠିଲି ହେଲା। ସବୁଦିନ 4ଟା 3ଟାରୁ ଉଠୁଥିଲି। ମୁଁ କହିଲି ଗୋଟେ ଦିନ ଶୋଇବି ଆଉ 2 ଘଣ୍ଟା, ହେଲେ ବି ସେଇଟା ଗୋଟେ ଅଭ୍ୟାସ ହେଇଗଲାଣି ନା, ସେ 4ଟାରୁ ହିଁ ନିଦ ଭାଙ୍ଗିଗଲା ହେଲା। ହେଲେ ବି ମୁଁ କହିଲି ଶୋଇକି ରହିବି। ଶୋଇକି ରହିଗଲା ବେଳକୁ ପୂଜା ସରିଲା ଆଜି 9ଟା, 9ଟାଟା ବି ମଇଳା ହେଇଯାଉଛି। ସେ ଯେଉଁ ଗୁରୁବାର ମଙ୍ଗଳବାର ମୁଁ ଝୁଣା ଦେଉନି କି, ଝୁଣା ଦେଲେ ସବୁ ସେମିତି ହେଇଯାଉଛି। ତ ଖୁସି କହୁଛି ସଫା କରୁନୁ ବୋଲି, ସଫା କରିଛି ହେଲେ ବି ମଇଳା ହେଇଯାଏ। ଆଉ ରହିଲା ଯିବା ଚା କରିକି ଯିବା ତାଙ୍କୁ ବୁଝେଇବା। ସକାଳୁ ଭଗବାନଙ୍କୁ ତ କହିଛି ଟିକେ ବୁଝାବୁଝି ସଦ୍ବୁଦ୍ଧି ଟିକେ ଦିଅ, ସବୁବେଳେ ରାଗିବାଟା ବି ଭଲ ନୁହଁ ହେଲା। ତ ଆଜି କ'ଣ ଅଛି କ'ଣ ନାହିଁ ତ ମୋତେ କହିବାକୁ ପଡ଼ିବ। ଏଇଟା ନାହିଁ ବୋଲେ ସେ ଭୂତ ଯେମିତି କହୁନାହାନ୍ତି, ହୁଁ ସେମିତି କରୁଛନ୍ତି। ତ ଯିବା ଚାଟା ବସେଇ ଦେଇକି ଯିବା ତାଙ୍କ ପାଖକୁ। ସେ ସକାଳୁ ତ ବାହାରୁ ପଳେଇଥିଲେ କୁଆଡ଼େ, ଏବେ ଆସିଲେ ହେଲା। ଧରିକିରି ଆଜି ପରିବା ଆଣିନାହାନ୍ତି କିଛି ହେଲା, ଖାଲି କୁନ୍ଦୁରୁ ଅଛି 8-10ଟା, ଭେଣ୍ଡି ଅଛି 5-7ଟା, ସେତିକି ନେଇକିରି କ'ଣ ଆଜି ଆଇଟମ୍ ହଁ ଯାଉଛି କହି ପରିବା ଆଣିବା ପାଇଁ। ଆଉ ତାଙ୍କେ ଯଦି ରାଗିବ ବୋଲେ ଚଳିବ ହେଲା, ଆମେ ରାଗିବା ବୋଲି କହିଲେ ସବୁ କିଛି ବନ୍ଦ ହେଇଯିବ, ପିଲା ଦୁଇଟା ଭୋକ ଉପାସରେ ରହିଯିବେ ହେଲା। ଖୁସି ମାକୁ ତ ଆଳୁ ସିଝେଇ ଦେଲେ ଖାଇଦେବ, ଯାହାହେଲେ ଖାଇଦିଅନ୍ତି 2 ଜଣ ଯାକ, ସେମିତି କିଛି ନୁହଁ। ତ ଯିବା ଚା ବସେଇବା, ଆଙ୍କୁ ବୁଝେଇବା କ'ଣ କରୁଛନ୍ତି। ରାଗନ୍ତି, ରାଗିଲେ ଭଲ, କିନ୍ତୁ ଏତେଟା ବି ରାଗିଲେ ଭଲ ନୁହଁ, ଟିକେ ଟିକେ ରାଗିଲେ ଚଳିବ।
ସାଇଲେଣ୍ଟ ମାନେ ପୁରା ସାଇଲେଣ୍ଟ ହେଇଯିବେ। ତାଙ୍କେ କେଉଁଠୁ ସେଇଟା ଗୋଟେ ପାଠ ଅଛି କ'ଣ ଶିଖିଛନ୍ତି, ଟିକେ କ'ଣ ହେଲା କହିଦେବ ଯଦି ପୁରା ସାଇଲେଣ୍ଟ, କିଛି କହିବେନି, ରାମକୃଷ୍ଣ କିଛି କହିବେନି, ହୁଁ ହଁ ବାସ୍ ସେତିକିର ଆନ୍ସର୍। ବସେଇଦେବା। ତାଙ୍କର ତ ବିନା ଇଏରେ ପିଇବେ। ମୋ ପାଖରେ ଚିନି ବି 2 ଦିନ ହେଲା ନାହିଁ, ମୁଁ ବି ମିଶ୍ରି ପକେଇକିରି ହିଁ ପିଉଛି। ହେଲା, ବାବୁକୁ କହିଲି, ଆଙ୍କୁ ତ କହିନି, କହିବି, କହିଲେ ଯିଏ ଚିନି ଟିକେ ଧରିକି ଆସି। ଆଉ ସକାଳ ଟାଇମ୍ଟା ସେମିତି ଚଳେଇ ଦେଇଥିବା, ଯିବା। କ'ଣ ପୁରା ଓଦା ଓଦା ହେଇକିରି ଅଛି। ଆଗକୁ ଟିକେ ଆଇରନ୍ ବୁଲେଇ ବୁଲେଇକିରି ମୁଁ ରଖିବି। ଆଉ ଓଡ଼ା ସେମିତି ପଡ଼ିଛି, ଆହୁରି ସାଇଜ୍ କରିନି। କ'ଣ ପାଇଁ ନା ଆଜି 6ଟା ବେଳୁ ଉଠିଲି କହିଲି, 6ଟା ବେଳୁ ଉଠିଲା ବେଳୁ ଟାଇମ୍ ହେଲା ବେଳୁ 9:30 ହେଲାଣି। ଆଜି ଟିଫିନ୍ କରିବିନି, ହେଲା, ଟିଫିନ୍ କରିବିନି, ଭାତ କରିବି ବାସ୍। କ'ଣ ଭଜା ଭଜି କରି, କୁନ୍ଦୁରୁ ଅଛି, ଆହୁରି ଗଦା ହେଇଛି ବାଲ୍ଟିଟା, ଏଇଟା ତାପରେ ସାଇଜ୍ କରି ତାଙ୍କୁ ଚାଡ଼ି ଦେଇଛି। ଖୁସି ଏଠି ପଢ଼ୁଛି। ତାର ଲେଖା କାଲି 11ଟା, କାଲି ରାତିରେ କହିଲା ରାତିରେ ସାରା ବସିକି ଲେଖିବି। ମୋତେ କହିଲା ବସିବା ପାଇଁ। ନାଇଁ ନାଇଁ, ମୋତେ କହିବ ବସେ, ମୁଁ ବସି ପଡ଼ି। ସିଏ ସକାଳୁ 6ଟା ବେଳୁ ଯଦି ଶୋଇବ, ଦିନ 10ଟା ଯାଏଁ ଶୋଇପାରିବ। ଆଜି ରବିବାର ଅଛି, କିନ୍ତୁ ମୁଁ ଶୋଇଲେ ହେବନି, ସେଥିପାଇଁ ମୁଁ କହିଲି ଚା ମିଶି ଶୋଇପଡ଼ିବା। 11:30, 12ଟା ହେଲାଣି, 12ଟା ଯାଇ ଲେଖା ଲେଖି ଗଲା। ସିଏ ଅନିଦ୍ରା ରହିଯିବ, ହେଲେ ଦିନରେ ଶୋଇପଡ଼ିବ। ମୁଁ ନାଇଁକି ସକାଳୁ ତ ଉଠିବାକୁ ପଡ଼ିବ ମୋତେ, ରାତି ଘଣ୍ଟା ନ ଶୋଇଲେ ଆଉ ତ ମୁଣ୍ଡ ନାହିଁ, ଝାଙ୍କି ଝାଙ୍କି ଲାଗିବ। ଖରାବେଳେ ତ ଶୋଉଛି, ମୁଁ ତ କହୁଛି ଭିଡ଼ିଓରେ ଲୁଚଉନି, ମୁଁ ଖରାବେଳେ ଶୋଉଛି, 2 ଘଣ୍ଟା 3 ଘଣ୍ଟା ଲାଗି ଶୋଉଛି।
3 ଘଣ୍ଟା, 11ଟାରୁ 4ଟା।
ତୁ 3ଟାରୁ ଉଠେ, ଉଠିଲେ ନିଜେ ନିଜେ ଜାଣିପାରୁ, ମୁଁ ତୋତେ କହିବାକୁ ପଡ଼ିବ।
3ଟାରୁ ଉଠିଲି, 4ଟା।
ହେଲା, ତାଙ୍କ ମୁହଁଟା କେତେ ରାଗ।
ବାଙ୍ଗିରିକି ଗୋଟେ ଦେବି ଗାଲକୁ ଧରିକି, ତୋର ପଳେଇବ ଧରିକି, ଗଡି ପଡ଼ିବ ଧରିକି ଏକାଥରେ।
ଚାଲ ଚାଲ, ଚା ପିଅ ଚାଲ। ଏତେ ରାଗିଲେ ଭଲ ନାହିଁ, ଜାଣିଛ?
ତୋତେ ବାଡ଼ିକି ଡେଙ୍ଗା କରିଦେବି ରେ।
ସାର୍ କହୁଛନ୍ତି କ'ଣ ପାଇଁ, ରୁହ।
ବାଙ୍ଗିରି।
ପଳେଇ ସିଧା ରାମ ନାମ ସତ୍ୟ ହେଇଯିବେ।
ଏଇ ବାଙ୍ଗିରି ବୁଢୀ, ବାଡ଼ିକି ଡେଙ୍ଗା କରିଦେବି।
ହେଲା, ସେ ବିପି ସେଥିପାଇଁ ସେ ସାର୍ ଗାଳି କରୁଛନ୍ତି ନା, ବିପି କ'ଣ ଇଏ ହବାର ଅଛି ନା କ'ଣ? ବିପି ହେଲେ କ'ଣ ହେଉଛି ଜାଣିଛ ତ? ଚା ପିଅ, ଚ ତୋଳି କରିବ।
ଏଟା କି ଦେଖିଛୁ? ଆର ଗୋଟାଟା ପୁରା ଡାଙ୍ଗା।
ଯୋ ଏ
ଏ ପୁରା ଗୋଟାଟା ଡାଙ୍ଗା।
ପରିବା କିଛି ନାହିଁ ଆଜି।
ଭେଣ୍ଡି ଅଛି।
ଭେଣ୍ଡି କ'ଣ କରିବ?
ଭେଣ୍ଡି ଆଳୁ ବାଜିବୁ।
ଘିଅ ନାହିଁ ପୂଜା, ଘିଅ ନାହିଁ, ଲବଙ୍ଗ ନାହିଁ, ସରିଯାଇଛି।
ଲେଖ ତାକୁ।
ବିପିଟା କ'ଣ ପାଇଁ ଯାଉନି ଜାଣିଛ? ମୁଣ୍ଡରେ ଅଯଥା ମୁଣ୍ଡରେ ପକେଇକିରି ନାହିଁ ବିପି ହେଉଛି ତାଙ୍କର। ହଁ, ବିପି ତ ହେଉଛି ଏବେ ସମସ୍ତଙ୍କୁ। ବିପି ଅପ୍ ହେଇଯାଇଛି, ମୁଣ୍ଡ ବୁଲେଇ ପଡ଼ୁଥିଲା। ବିପି ଏବେ ନାହିଁ, ଅଧିକାଂଶ ଏଇଟା ହେଉଛି ଡେଲି ଯେମିତି ଥଣ୍ଡା ଜ୍ୱରର ନାହିଁ କି, ସେମିତି ବିପି ଡାଇବେଟିସ୍ ଏବେ ସମସ୍ତଙ୍କୁ। ତ ଚିନି ଖାଇଲେ ହେଉଛି କହୁଛନ୍ତି, ସେମିତି ନୁହଁ, ଛୋଟ ଛୋଟ ପିଲାକୁ ବି ହେଉଛି।
ବିପି?
ବାବୁ ତ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ହେଲା, ସେ ବାହାର
ବାହାର କଣ?
ତା ଟାଙ୍କି କେତେବେଳେ ଖାଲି କରିବାକୁ ଦବନି, ଆଉ ଗ୍ୟାଷ୍ଟ୍ରିକ୍ ହବନି କଣ ହବ କହିଲେ ଆଜ୍ଞା?
ମୁଁ ଟାଙ୍କି ଖାଲି କରିବାକୁ ଦଉନି।
ସିଏ ଟାକି ଖାଲି କରୁନି। ଯେତେବେଳେ ଦେଖିବ ଚଢୁଥାଉଛି ଗାଈ ଚଢିଲା ଭଳିଆ।
ତାକୁ ଯେତେବେଳେ ବି ଦେଖିବାକୁ ତାକୁ
ସେ ଖାଇଲେ ବି ସେ ପେଟ ପୁରିଲା କି ନାହିଁ ସେ ଜାଣିପାରୁନି।
ଜାଣିପାରୁନି, ଏବେ ବି ଜାଣିପାରୁନି। ଠିଆ ହେଇଛି ପଛପଟେ।
ତା ପେଟଟା ଖାଲି ଅଛି କି ଭୋକ ହଉଛି କି ନାଇଁ ସେ ଜାଣିପାରୁନି।
ସେଥିପାଇଁ ବାନ୍ତି ଆଣିଲା ପର୍ଯ୍ୟନ୍ତ ବସିଥିବ, ବାନ୍ତି ଆସିଲା ଭଳିଆ ଲାଗିଲେ ଯାଇକିରି ସିଏ ଉଠିବ। ତ ଜାଣିପାରୁନି, ଜାଣିବା ପାଇଁ ଆହୁରି ଟିକେ ଟାଇମ୍ ଲାଗିବ ତାକୁ। ସେ ଖାଲି ମୋଟା ହେଇକିରି ଏମିତି ପେଟୁ ଭଳିଆ ହେଇଯାଇଛି। ବୟସ କେତେ କମ୍ ପିଲାଟା ଦେଖିବାକୁ ଗଲେ। କିଏ ଆଜିକାଲି ତ ସେତିକି କିଛି କିଏ ଜାଣିପାରୁନାହାନ୍ତି କ'ଣ ହେଲା। ତ ଯିବା ଆଉ କାମ ତ କ'ଣ କରିବା। ଭେଣ୍ଡି ତ କୁନ୍ଦୁରୁ ଅଛି, କ'ଣ ଟିକେ ଟିକେ ଅଛି ଭାଜିଦବା। ପରିବା ଆଙ୍କେ ପରେ ଆଣିକି କହୁଛନ୍ତି। ବର୍ଷା ବାତ୍ୟା ଆଇଲାଣି ବୋଲେ ଆଳୁ ଟିକେ ଆଗରୁ କିଣି ଆଣିଥାଅ। ହେଲା, ବାତ୍ୟା କ'ଣ ଆସିବ କହୁଛି।
ଦେଖି ବଡ଼
ବାତ୍ୟା ଯାହା ଆସିବ, ଭାତ ଆଳୁ ସିଝା ଟିକେ ହେଲେ କରିକି ଖାଇପାରିବ। କ'ଣ ପାଇଁ ନା ଆମର ବାତ୍ୟାର ଇଏ ଜାଗାଟା, ସେଥିପାଇଁ ଡର ଲାଗୁଛି।
ବାରିକାଣ୍ଡ ଦେଖୁନୁ।
ହଁ, ହେଲା, ବର୍ଷା ଆସୁଛି ମାନେ କହିଲେ ଭୟ ଲାଗୁଛି।
କିନ୍ତୁ ପାଣି ହେଇଯାଏ ସକାଳେ।
ହୁଁ।
ହଁ, ଯାଉଛି। କ'ଣ କରିବି ବୋଲେ ଭାତ କରି। ସେ କ'ଣ ପାଇଁ ନା କଥା ଶୁଣୁନି ଏବେ ଜମା ହେଲା। ପଢ଼ାପଢ଼ି ଏତେଟା ଆଉ କରୁନି, ଏକ୍ଜାମ୍ ଆସିଲେ ହିଁ ରାତି ଦିନ ପଢ଼ିବନି, ଦେହ ଖରାପ କରିବ। ସେଥିପାଇଁ ମୁଁ ଏବେ ଟିଫିନ୍ ସପ୍ତାହଟେ ବନ୍ଦ କରିଦେଇଛି, ତାକୁ ଜମା ଟିଫିନ୍ କରିକି ଦେବିନି। ତାର ପନିସମେଣ୍ଟ ଯଦି ଟିଫିନ୍ କରିବନି ବୋଲି ତାକୁ ବଡ଼ ଡର, ସେଥିପାଇଁ ତା ପାଇଁ ଟିଫିନ୍ ହେବନି। ଅଛି ବା ଚା ଟିକେ ପିଇଦେବ।